ଘର?
ଯଖପୁରା।
ଆଜି ଆପଣଙ୍କ ଯଖପୁରାର ଯେଉଁ ସ୍ତ୍ରୀ ଲୋକ ଆସିଛନ୍ତି ଜଟିଆକୁ ବନ୍ଦ କରିବା ପାଇଁ, କ'ଣ ପାଇଁ ଟିକେ କହିବେ କି?
ଯଖପୁରାର ସ୍ତ୍ରୀ ଲୋକ ସବୁ ଆସିଛନ୍ତି ଏଇ ଯେ ଆମର ଯେତେବେଳେ ଏଠି ପ୍ରଥମ ଶୁଭ ପଡ଼ିଲା, ଏଠି ଜଟିଆ ଷ୍ଟିଲ୍ ପ୍ଲାଣ୍ଟ ଶୁଭ ପକାଇଲା, ତ ସେତେବେଳେ ଆମେ ଆସିଥିଲୁ ବିରୋଧ କରି। ତ ବିରୋଧ ଯେତେବେଳେ କନୁ, ସେତେବେଳେ ଆମର ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଠି ପ୍ଲାଣ୍ଟ ହଉ, ତୁମ ପ୍ଲାଣ୍ଟକୁ welcome କର। ତ ତୁମର ଯେହେତୁ ଏଠି ଆମର ବହୁତ ମାନେ ଜମି ଥିଲା ଆମର, ଯେଉଁଟା ମହରମ ପଡ଼ିଯାଇଛି ଏବେ, ବାଜରା ଫସଲ ହରଡ଼ ଫରଡ଼ କରି ସବୁ ଚଳୁଥିଲେ, ଆମ ବାପ ସବୁ ଚଳୁଥିଲେ। ତ ସେ ଆମକୁ ଏଇ କଥା ଆମେ ଦାବି କରିକି ଯେତେବେଳେ ଆସିଥିଲୁ, ଆମକୁ ସେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଯିଏ ଆମକୁ ସେ ପ୍ରତିଶ୍ରୁତି ଦେଲେ ଯେ ତୁମକୁ ଯାହା ତୁମର ଦାବି ଅଛି, ସେ ଦାବି ତୁମକୁ ପୂରଣ କରାଯିବ। ଦାବିଟା କ'ଣ ଥିଲା ସେତେବେଳକୁ? ଆମର ଏଠି ଆମର ପିଲା ଯେଉଁମାନେ ଅଛନ୍ତି, ପିଲା ଭଲ ପିଲା ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଯାହା କି ଜାଗା ବାଡ଼ି ଯେଉଁମାନେ ଯାଉଛି, ସେମାନଙ୍କୁ ଡାଇରେକ୍ଟ କମ୍ପାନୀରେ ନିଯୁକ୍ତି। ତ ଜାଗା ପଇସା କିଛି ଆମର ଯାହା ଯେତିକି କମ୍ପାନୀ ଅନୁସାରେ ଯାହା ଦେବେ ସେଗୁଡ଼ା। ଆଉ ଆମର ଲୋକମାନଙ୍କୁ ସେମିତି ପ୍ରତିଶ୍ରୁତି ଦେଲା, କହିଲେ ତୁମେ ବି ଏଥିରେ କାମ ନେଇକି କାମ କରିବ। ତ ଆମେ ବି ଆମକୁ କହିଦେଲେ ବାଉଣ୍ଡ୍ରି କାମ ଦିଆଯିବ, ତୁମ ପ୍ରୋଜେକ୍ଟ କାମ ଦିଆଯିବ, ମୋର ଫିଲିଂ କାମ ଦିଆଯିବ, ସବୁ ଏଠି ଏମିତି ସବୁ କଥା କହିଦେଲେ ଆମକୁ କାମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବାଉଣ୍ଡ୍ରି କାମ ହେଇସାରିଲାଣି। ଆମେ ଗେଟ୍ ପାଖକୁ ଆସିଲେ ଗେଟ୍ ପାଖକୁ ତଡ଼େଇ ଦେଉଛନ୍ତି, ଲୋକକୁ ଛିଡ଼ା କରିକି ଆମକୁ ଗଣ୍ଡଗୋଳ କରୁଛନ୍ତି, ମାଡ଼ ମାରୁଛନ୍ତି କଷିକି। ଆମେ ତ ଆମ ଆଉ ଆମର ତ ବଳ ଇଏ ନାହିଁ, ଲୋକ ଧରିକି କରିମୁ। ସେ ଲୋକ ଏତେ ଲୋକ ଆଣି ନେଇ ଯାଉଛନ୍ତି, ବେଳେବେଳେ ଆମକୁ ଏମିତି ମାଡ଼ ମାରୁଛନ୍ତି, ଆମେ ଗେଟ୍ ପାଖକୁ ଆସିପାରୁନୁ। ତ ବର୍ତ୍ତମାନ ଆମେ ସ୍ତ୍ରୀ ଲୋକ ଧରିକି ସେମିତି ଆଇଛୁ। ଆମେ କିଛି ଚାହୁଁନୁ, ଆମେ ଆଉ ଯେଉଁ ବିଜେଡ଼ି ଦଳ ଲୋକ, ତ ଆମେ ଦଳକୁ ସମର୍ଥନ କରୁଛୁ, ଦଳରେ ଅଛୁ, ଦଳରେ ରହିମୁ। ତ ଆମେ ଚାହୁଁଛୁ ସେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଯିଏ, ସେ ନିଜେ ଯାଉ, ମାନେ ଆମେ ଏ ଲୋକଙ୍କୁ ନେଇକି ଫେର ଏମଏଲଏ କତିକି ଯିମୁ, ଏମଏଲଏ କତିରେ ଆସିମୁ। ଆମର ପୁରା ଏଇଟା କାମ ପୁରା ଦାବି ଆମର ଏଠି ନିଯୁକ୍ତି ପାଇମୁ ଆଉ କାମ ନେମୁ। ଆଉ ଯେତିକି ଆମର ଯାହା ଦରକାର, ସ୍ତ୍ରୀ ଲୋକ ହଉ କି ଭଲ ମନ୍ଦ, ଆମର ଯେଉଁଟା ଚାହୁଁଛୁ ଆମେ, ତ ଯେଉଁଟା ଦାବିଟା ଲିଖିତ ଆକାରରେ ଯେଉଁଟା କହିପାରୁନୁ ଆମେ, ସେଗୁଡ଼ା ଆମେ ସବୁ ପୂରଣ ହେବା ଦରକାର। ସେଥିପାଇଁ ଆମେ
ଯଦି ପୂରଣ ନ ହୁଏ?
ପୂରଣ ନଦେଲେ ଆମେ ଏମିତି ମାନେ ସବୁ ଯେତିକି ଲୋକ ଅଛୁ ନା, ଆମେ ଏଇଠି ପୁରା ବସିବୁ।
ତାହେଲେ ଆପଣଙ୍କର ଦାବି ରହିଲା ଯେ କାମ ବର୍ତ୍ତମାନ ଯେଉଁ କ'ଣ ଦାବି କ'ଣ?
କାମ ବର୍ତ୍ତମାନ ଆମେ ନିଜେ କାମ କରିମୁ, ଏ କାମ ବନ୍ଦ ହଉ, ଆମେ ନିଜେ କାମ କରିମୁ। ଆମର ନିଯୁକ୍ତି ଦରକାର, ଆମ ନିଜ କାମ ଦରକାର।
ଓଡ଼ିଶା କାମ ବନ୍ଦ ରହୁ।
ପୁନର୍ବିଚାର କାମ ବନ୍ଦ ରହୁ।
ଆପଣ ପୁରା ଯଖପୁରା ଗାଁର ନା କୋଉ ଇଏର?
ଆମେ ଯଖପୁରା ଗ୍ରାମବାସୀର, ଆମର ଆମ ନିଜ ଜାଗା ପାଇଁ।
ଆପଣଙ୍କ ପରିଚୟଟା ଟିକେ ଦେବେ। ଆଜି କ'ଣ ପାଇଁ ଏଇ କାରଖାନାକୁ ଆସିଛନ୍ତି?
ବନ୍ଦ କରିବାକୁ ଆସିଛୁ।
କ'ଣ ବନ୍ଦ କରିବେ?
କାମ ବନ୍ଦ କରିବୁ। ପୁନିଆ ବିଷୟ ଯେଉଁ କାମଟା ନେଇଛି, ଆମ ଛୁଆ ପିଲା ହଇରାଣ ହେଉଛନ୍ତି। ଆମ ଛୁଆ ପିଲାକୁ ହେଉଛି ସେ ରଖୁନି କି କିଛି ନାହିଁ, ଗୁଣ୍ଡା ଗର୍ଦି ଧରିକି କାମ ଚଲେଇଛି। ତ ଗୁଣ୍ଡା ଲୋକକୁ ଧରିକି କାମ ଚଲେଇଛି। ଆମ ଛୁଆ ପିଲା ଭୋକିଲା ମରିବେ। ଆମ ଯେଉଁ ବାପ ସବୁ ଜାଗା ବାଡ଼ି ହାଣି ମାରିକି ରଖିଥିଲେ, ଆମ ଛୁଆ ଫେର କ'ଣ କରିବେ?
ସବୁଆଡ଼ୁ ନେଇଗଲେ, ମଝିରେ ଖଣ୍ଡେ ରଖିଲେ।
ତେଣୁ ଆଜି କି କେତେ ଜଣ ଭଳିଆ ଆସିଛ?
ଆମେ ଆସିଛୁ ଆଜି ହେଉଛି 50 ଜଣ ଭଳିଆ।
ତ କ'ଣ ମାନେ କ'ଣ ପାଇଁ?
ବନ୍ଦ କରିବାକୁ ଆସିଛୁ କାମ।
କାହା କାମଟା?
ଏଟା ପୁନିଆ ବିଷୟ କାମ।
ସେ କ'ଣ ସବୁ କାମ ନେଇଯାଇଛନ୍ତି ନା କ'ଣ?
ହଁ, ସେ ନେଇଯାଇଛନ୍ତି, ଗୁଣ୍ଡା ଗର୍ଦି କରିକି ନେଉଛନ୍ତି ଆଉ।
ତ ଆପଣଙ୍କ କ'ଣ ଦାବି ରଖିବେ?
ଦାବି ଆମର ରଖିବୁ, ଆମେ ବନ୍ଦ କରିବୁ କାମ।
ତ କିଏ ଆସିକି ପହଞ୍ଚିଲେଣି? ପ୍ରଶାସନରୁ କିଏ ଆସିକି ପହଞ୍ଚିଲେଣି କି ଆପଣଙ୍କ କତିରେ?
କେହି ତ ଆସିନାହାନ୍ତି।
କିଏ ଆସିନାହାନ୍ତି?
କିଏ
କାରଖାନାର କିଏ ଷ୍ଟାଫ୍, ମାନେ ଷ୍ଟାଫ୍?
କେହି ନାହାନ୍ତି ତ କେହି। ଆମେ ତ କାହାକୁ ଦେଖୁନୁ ଆଉ କହିମୁ କାହାକୁ? ଆମେ ଟୋଟାଲି କାମ ବନ୍ଦ କରିଦେବୁ।
ତ କେତେ ଦିନ ମାନେ ଆପଣ କାମ ବନ୍ଦ କରିବେ?
ଆମେ ଯେତେ ଦିନ ଯାଏଁ ସୁରକ୍ଷା ନ ପାଇ, ସେତେ ଦିନ ଯାଏଁ କାମ ବନ୍ଦ କରିବୁ। ଆମ ଛୁଆ ପିଲା ଯେତେ ଦିନ ଯାଏଁ ଶାନ୍ତି ନ ପାଇଛନ୍ତି, ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ହେଉଛି କାମ ବନ୍ଦ କରିବୁ। ଆମ ଦାବି ପୂରଣ ହେବ, ଆମେ କାମ କରିବୁ।
କ'ଣ କ'ଣ ଆପଣଙ୍କର ଦାବି?
ଆମ ଛୁଆ ପିଲା ରହିବେ, ଆମ ଛୁଆ ପିଲା କାମ କରିବେ, ବାହାରୁ ଲୋକ ଆଣିକି କାମ କରିବେ, ଗୁଣ୍ଡା ଗର୍ଦି କରିକି ହେଉଛି ଲୋକ ରଖିକି କାମ କରିବେ। ଜାଣିକି ହେଉଛି ଇଏ ବଙ୍ଗାଳୀ ବିହାରୀ ପୁରେଇ ପକଉଛନ୍ତି।
କିଏ ପୁରଉଛି?
ପୁନିଆ ବିଶ୍ୱାଳ। ଆମ ଛୁଆ ଦେଖିଲା ବେଳକୁ ଭିକ ମାଗିକି ଖାଇବେ, ସେ ଆସି ବାହାର ଲୋକ କାମ।
ତମ ନାଁ କ'ଣ?
ମୋ ନାଁ ବିଜୁଳି ମଲ୍ଲିକ।
ଘର?
ଘର ଯଖପୁରା।
ଆଜି ଏଇ ଜଟିଆକୁ କ'ଣ ପାଇଁ ଆସିଛନ୍ତି?
ଆସିଛୁ ଏଇଠୁ କାମ, ମାନେ ଆମ ପିଲାମାନେ କାମ କଲେନି, ସେମାନେ ହଉଛି କାମ କରିକି ଖାଇଲେ, ଆଉ ବାହାର ଲୋକ ଏଠି ରହିଲେ। ଆମେ କ'ଣ ଏ ଦେଶରେ ମଣିଷ ନୁହଁ ନା? ଆମ ପିଲାମାନେ ନା, ଆମର ଏ କାମ ଦରକାର।
ଏ କାମ କିଏ କରୁଛି?
ପୁନିଆ ବିଶାଳ କରୁଛି।
ତ ଆପଣ ପୂର୍ଣ୍ଣ ବିଶାଳକୁ ବିରୋଧ କରୁଛନ୍ତି?
ହଁ, ପୁନିଆ ବିଶାଳ ଏଠି କାମ କରିପାରିବନି। ଯେବେ କାମ କରିବ ତାହେଲେ ଆମକୁ ଛାଡ଼ିଦେବେ, ଆମେ କାମ କରିବୁ। ଏଇଆ ହଉଛି କଥା।
ତାହେଲେ ଆପଣଙ୍କର ଦାବି କ'ଣ?
ଦାବି ହଉଛି ଆମ ପିଲାମାନେ କାମ କରିବେ। ଯେବେ ନ କରିବେ ଆମ ପିଲାମାନଙ୍କୁ, ତାହେଲେ ଆମେ ଛାଡ଼ିଦେବୁ।